ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଏ ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ଆଜି ସୌଭାଗ୍ୟବଶତଃ ପ୍ରବକ୍ତା ପରିଷଦର ଜଣେ ବରିଷ୍ଠ ସଦସ୍ୟ ମୋ ସହିତ ଅଛନ୍ତି, ପଶ୍ଚିମ ଓଡ଼ିଶାର ମୁଲଜି ପ୍ରଧାନ। ଆପଣମାନଙ୍କୁ ତାଙ୍କୁ ପରିଚିତ କରିବି। ଆପଣ ପ୍ରବକ୍ତା ପରିଷଦ ଦ୍ୱାରା ମୋ ସହିତ ଚିହ୍ନା ଜଣା ପରିଚିତ। 3 ବର୍ଷ ହେଲା ଆମର ଏଠି ପ୍ରବକ୍ତା ପରିଷଦର ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଆପଣ ଆସୁଛନ୍ତି। ତେଣୁ ଆପଣ ବର୍ତ୍ତମାନ ଆମର ଯୋଉ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ ଟିକେ ଆପଣଙ୍କର ଆଗ ପରିଚୟ ଦିଅନ୍ତୁ, ତାପରେ ଆଗକୁ ବଢିବା।
ନାମ ହେଉଛି ମୁଲଜି ପ୍ରଧାନଜୀ ମହାରାଜ, ଗାଁ ହେଉଛି ଲହଣ୍ଡା, ଅତାବିରା ବ୍ଲକ, ଜିଲ୍ଲା ବରଗଡ଼ ଏବଂ ବାପା ନାଁ ହେଉଛି ସ୍ୱର୍ଗୀୟ ଧନେଶ୍ୱର ପ୍ରଧାନ। ସେ ଜଣେ ମହାନ ଗାଳ୍ପିକ ଥିଲେ। ଏବେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦୀର୍ଘ 64 ସାଲରେ ମୁଁ ହେଉଛି ମ୍ୟାଟ୍ରିକୁଲେଟ୍ ଏବଂ ସେହି ଦିନଠାରୁ ଚାଷବାସ କଥା ବୁଝୁଥିଲେ ସୁଦ୍ଧା ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ସାମାଜିକ କର୍ମରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଅଛି।
ଆପଣଙ୍କୁ ଏବେ କେତେ ବୟସ ହେଲା?
ବୟସ ବର୍ତ୍ତମାନ 80 ହେଉଛି।
80 ବର୍ଷରେ ଆପଣ ବରଗଡ଼ରୁ ଆସିଛନ୍ତି ସୁଦୂର କଟକ ଜିଲ୍ଲାକୁ ପ୍ରବଚନ ଦେବାକୁ, ନାଇଁ?
ହଁ, 80 ବର୍ଷ ହେଲେ ବି ସୁଦ୍ଧା କାହିଁ ମୋତେ ସେଇ ବୟସ ବଢ଼ିଲା ବୋଲି ଜଣାଯାଉନି। ଆଖିର ଦୃଷ୍ଟିଶକ୍ତି ତୀବ୍ରତା ଅଛି ଏବଂ ବିନା ଚଷମାରେ ମଧ୍ୟ ରାତିରେ ଦିନରେ ମୁଁ ବହି ଆଦି ପଢ଼ିପାରୁଛି, ଯେହେତୁ ମୋ ପାଖରେ ହଜାର ହଜାର ସଂଖ୍ୟାରେ ଲାଇବ୍ରେରୀ ଗଚ୍ଛିତ ଅଛି। ସେହି ଦୃଷ୍ଟିରୁ ଆମେ ପାଠ ଯଦି ନ ପଢ଼ିବୁ, ତାହେଲେ ଲୋକମାନଙ୍କ ପାଇଁ ଆମେ କିଛି ଦାନ ଦେଇପାରିବୁ ନାହିଁ। ସେଥିରୁ ଗଭୀରରୁ ଗଭୀରତମ ପ୍ରଦେଶକୁ ଯାଇ ଆମେ ଜନସାଧାରଣଙ୍କ ମାନଙ୍କ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଗଭୀରରୁ ଗଭୀର ତତ୍ତ୍ୱ ସମାବେଶ କରିବା ପାଇଁ ଆମେ ଚେଷ୍ଟିତ ରହିଥାଉ।
ଆପଣ ପଶ୍ଚିମ ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ, ଏ ପୂର୍ବ ଓଡ଼ିଶାକୁ ଆସିଲେ ଆମର ଏପଟେ ଯେଉଁ ପ୍ରବଚକ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କ ସହିତ ମିଶୁଛି, ଆପଣଙ୍କ ସହିତ ମିଶୁଛି, ସେମାନେ ଏପଟେ ଯେଉଁ ପ୍ରକାର ଖ୍ୟାତି ଅର୍ଜନ କରୁଛନ୍ତି, ରୋଜଗାର କରୁଛନ୍ତି ଏବଂ ଜନସମ୍ପର୍କ ସୃଷ୍ଟି କରିପାରୁଛନ୍ତି, ଆପଣଙ୍କର କିନ୍ତୁ ଏପଟେ ସେମିତି କିଛି ଅଛି କି?
ହଁ, ଆମର ଏ ପାଖରେ ଆପଣଙ୍କର ପୂର୍ବାଞ୍ଚଳରେ ନିଶ୍ଚୟ ଭାବରେ ଆମମାନଙ୍କର ପ୍ରବକ୍ତା ବା ଯେଉଁମାନେ କଳାକାର ଅଛନ୍ତି, ସେମାନେ ଆସନ୍ତି। କଳାକାର କହିଲେ ଯେଉଁମାନେ ବାଦ୍ୟଯନ୍ତ୍ର ଆଦିରେ ବିଭିନ୍ନ ପ୍ରକାର ସମ୍ବଲପୁରୀ ଭାଷାରେ ବିଭିନ୍ନ ପ୍ରକାର ଗୀତ ବାଦ୍ୟ କରନ୍ତି, ସେମାନଙ୍କର ଏଇଠି ଆମର ମଞ୍ଚ ଅନେକ ଗୁଡ଼ିଏ ଅଛି। କିନ୍ତୁ ଏ କଥା ହେବା ପାଇଁ ବା ଭଗବତ କଥା କରିବା ପାଇଁ ପ୍ରାୟତଃ ମଞ୍ଚ ବହୁତ କମ୍ ମିଳୁଛି, ଯଦ୍ୱାରା କି ଯେଉଁ ଦିନଠାରୁ ଆମେ ଏ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଆଶ୍ରମରେ ସଂଯୁକ୍ତ ହେଲୁ, ସେଇ ଦିନଠାରୁ ନିଶ୍ଚିନ୍ତ ଭାବରେ ସମଗ୍ର ଏଇ ଆପଣଙ୍କର ଅଞ୍ଚଳରେ ଆମର ବିଭିନ୍ନ ଜାଗାରେ ମଞ୍ଚ ଆମକୁ ମିଳୁଛି ଏବଂ ସେଇ ମଞ୍ଚରେ ଆମେ ନିଃଶୁଳ୍କ ଭାବରେ ମଧ୍ୟ ବି ଆମେ ବିଭିନ୍ନ ପ୍ରକାର ପ୍ରବଚନ କରି ଆସୁଅଛୁ।
ଯାଉ ଗୋଟେ ବହୁତ ମହତ୍ୱପୂର୍ଣ୍ଣ କଥା କହିଛନ୍ତି।
ନିଃଶୁଳ୍କ ତାର ଅର୍ଥ ହେଉଛି ବିନା ବ୍ୟବସାୟିକ ଭିତ୍ତିରେ,
ଆପଣ କାହାଠାରୁ ପ୍ରାପ୍ୟ କିଛି ଡିମାଣ୍ଡ କରୁନାହାନ୍ତି।
ନା, ନା।
ଯୋଉମାନେ ଯଦି କିଛି ସେମିତି ଦାନ ବା ଜବରଦସ୍ତି ଦେଲେ ତାହା ଗ୍ରହଣୀୟ ହବ।
ହଁ, ଆମେ ତାକୁ ଗ୍ରହଣ କରୁଛୁ।
ଆପଣଙ୍କର କାହା ଉପରେ ସେମିତି ଆମର ଏପଟେ ଯେମିତି ଆଗ ପ୍ରବଚନ ସଭାକୁ ଯିବା ପୂର୍ବରୁ ମୂଲଚାଲ ହଉଛି, ରେଟ୍ ଛିଣ୍ଡୁଛି, ଯାତ୍ରା ପାଲା ଡ୍ୟାନ୍ସ ଇଏ ଗ୍ରୁପ ମାନେ ଯେମିତି ଆଗ ରେଟ୍ ମୂଲଚାଲ କରୁଛନ୍ତି, ଆପଣଙ୍କର ସେ ପ୍ରବଚନ ସେମିତି ମୂଲଚାଲ ହଉନି?
ଭାର ନାହିଁ। ନାଇଁ, ସେମିତି କିଛି ମୂଲଚାଲ
ବହୁତ ସୁନ୍ଦର କଥା, ଆପଣ ପ୍ରବଚନ ପାଇଁ ମୂଲଚାଲ କରୁ
ନାହିଁ। ତାପରେ ଆହୁରି ଗୋଟେ କଥା ଏଥିରେ ଅଛି ବିଶେଷତଃ, ଏ ମୂଲଚାଲ କରିବା ଦ୍ୱାରା ନିଜର ଯୋଉ ମାନବିକତା ଯୋଉ ପାଖରେ ଅଛି, ନିଜର ବ୍ୟକ୍ତିତ୍ୱ ବା ଯୋଉ ସ୍ୱାଭିମାନ ଅଛି, ବିଶେଷତଃ ହରି କଥା କହିବା ପାଇଁ, ଭଗବାନଙ୍କର କଥା କହିବା ପାଇଁ ଏଥିରେ ମୂଳ ଚାଲ ଯଦି ହୁଏ, ତାହେଲେ ଆମେ ଯେତେ ଧର୍ମ କ୍ଷେତ୍ରରେ ଆମେ ଯେତେ ଆଗେଇ ଯାଇଛୁ ତାର ମୂଲ୍ୟ କିଛି ରହିବ ନାହିଁ। ଆମେ ଯାହା କହିବୁ ଆମେ ତାକୁ ନିଶ୍ଚିନ୍ତ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏ ହେଲା ଆମର ନିଜସ୍ୱ ସ୍ୱତନ୍ତ୍ର ମତ।
ଆପଣ ଯେଉଁପରି ଭାବରେ ଭାଗବତକୁ ଆଲୋଚନା କରନ୍ତି, ମୁଁ ଅନେକ ମଞ୍ଚରେ ଆପଣଙ୍କ ସହିତ ଭାଗ ନେଇଛି ଏବଂ ଦେଖିଛି। ସେଇ ଭାଗବତ ତତ୍ତ୍ୱ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ସମ୍ୟକ ଧାରଣା ଦେଇ ଦିଅନ୍ତୁ।
ହଁ, ଭାଗବତ ଗୋଟିଏ ଏଭଳି ଗୋଟିଏ ଗ୍ରନ୍ଥ, ଯାହାକି ଅତି ବଡ଼ି ଜଗନ୍ନାଥ ଦାସ ତାକୁ ଓଡ଼ିଆ ଗୀତରେ ତାକୁ ଯେମିତି ଲେଖିଛନ୍ତି, ଏହା ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଏହା ନିଶ୍ଚିନ୍ତ ଭାବରେ ବିଦିତ ରହିଛି, ଆପଣମାନେ ଜାଣୁଥିବେ। କିନ୍ତୁ ଭାଗବତ ଯେଉଁ ଚାରିଟି ଅକ୍ଷର ଅଛି, ଏଇ ଅକ୍ଷରର ମର୍ମଟାକୁ ଜାଣିବା ଟିକେ କଷ୍ଟବୋଧ ହୋଇଥାଏ। ଆପଣମାନଙ୍କୁ ଏବେ ଆମେ ତାକୁ ଟିକିଏ ଅଳ୍ପ ସ୍ପଷ୍ଟୀକରଣ କରିବା, ଯେହେତୁ ସ୍ୱଳ୍ପ ସମୟର ଅବଧି ଆମ ପାଖରେ ଗଚ୍ଛିତ ରହିଛି। ଭାକାରମ ଭାବଦ୍ୱୟମ, ଗକାରମ ଜ୍ଞାନ ଉଦୟମ, ବକାରମ ବ୍ରହ୍ମ ନିରୂପଣମ, ତକାରମ ତତ୍ତ୍ୱ ସମନ୍ୱୟମ, ଏତତ୍ କଥ୍ୟତେ ଭାଗବତ। ଯେଉଁ ଗ୍ରନ୍ଥ ପାଠ କଲେ ପିତା ପୁତ୍ର ମଧ୍ୟରେ ସଦ୍ଭାବ, ଗୁରୁ ଶିଷ୍ୟ ମଧ୍ୟରେ ସଦ୍ଭାବ, ପତି ପତ୍ନୀ ମଧ୍ୟରେ ସଦ୍ଭାବ, ଶାଶୁ ବୋହୂ ମଧ୍ୟରେ ସଦ୍ଭାବ, ଭାଇ ଭାଇ ମଧ୍ୟରେ ସଦ୍ଭାବ ଏବଂ ସମଗ୍ର ବିଶ୍ୱରେ ଯେତେ ଲୋକ ଅଛନ୍ତି, ଜନତା ଅଛନ୍ତି, କୀଟ ପତଙ୍ଗ ତରୁତୃଣ ଠାରୁ ସମସ୍ତଙ୍କ ପାଖରେ ଯେଉଁ ସଦ୍ଭାବ ଯେଉଁ ଶାସ୍ତ୍ର ଦ୍ୱାରା ବତେଇ ଦିଏ, ଯାହାଦ୍ୱାରା ହେଇପାରେ, ତାକୁ ଭା କହନ୍ତି। ବସ୍, ଭାଗ ଆସିଲେ ଯେ ଏ ହଉଛି ଜ୍ଞାନ ଉଦୟମ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ କେହି ପାଠ ନ ପଢ଼ିଥିଲେ ମଧ୍ୟ ବି ନିଶ୍ଚିନ୍ତ ଭାବରେ ଭାଗବତର ମାହାତ୍ମ୍ୟ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି ବା ହୋଇଅଛନ୍ତି। ତାକୁ ଅତି ବଡ଼ି ଜଗନ୍ନାଥ ଦାସ ବହୁତ ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦ 13 ଅଧ୍ୟାୟ ସତ୍ସଙ୍ଗ ପ୍ରସଙ୍ଗରେ ତାକୁ ବର୍ଣ୍ଣନ କରିଛନ୍ତି। ଆପଣମାନଙ୍କର ପାଖରେ ଦୁଇ ପଦ କହିବା ପାଇଁ ଆମେ ପ୍ରସ୍ତୁତ କରୁଛି। ସ୍ୱଭାବେ ନାରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ପଢ଼ନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହତ ନ କରନ୍ତି ସେବା, ସେ ନ ପୂଜନ୍ତେ ଅନ୍ୟ ଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ସାଧୁ ସଙ୍ଗମଲେ ମତେ ପାଇଲେ ଅନ୍ତକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ଗୋପାଙ୍ଗନା ମାନଙ୍କର ଯେଉଁ ପ୍ରସଙ୍ଗ ରହିଛି, ତାକୁ ଅତି ବଡ଼ି ଜଗନ୍ନାଥ ଦାସ ଯୋଉଟାକି ଆମ ମୂଳ ସଂସ୍କୃତ ଭାଗବତରେ ଯାହା ନାହିଁ, ତାକୁ ନିଜର ଏଇ ଓଡ଼ିଶା ମାଟିର ପରମ୍ପରାକୁ ଲକ୍ଷ୍ୟ କରି, ଆମର ଖାଇବା ପିଇବା ଇତ୍ୟାଦି ଆମ ଯେଉଁ ସଂସ୍କୃତି ଅଛି, ଏଇ ସଂସ୍କୃତିକୁ ଆଧାର କରି ଏ ପ୍ରସଙ୍ଗଟା ସେ ବର୍ଣ୍ଣନ କରିଅଛନ୍ତି। ଯେହେତୁ ତତ୍କାଳୀନ ସମୟ ଭିତରେ ଆମର ସ୍କୁଲ କିମ୍ବା ପାଠଶାଳା ନଥିଲା, ତେଣୁ ସ୍ୱଭାବ ଦୃଷ୍ଟିରୁ ସ୍ତ୍ରୀ ଲୋକମାନେ ମଧ୍ୟ ପାଠ ପଢ଼ି ପାରୁନଥିଲେ। ସେଇ ଦୃଷ୍ଟିକୋଣରୁ ଏହାକୁ ଇଏ ସମ୍ବୋଧିତ କଲେ, କେବଳ ସାଧୁ ସଙ୍ଗ ମେଲେ ମତେ ପାଇଲେ ଅନ୍ତକାଲେ। ତା ଦ୍ୱିତୀୟ ପ୍ରସଙ୍ଗରେ ବର୍ଣ୍ଣନ କରିଗଲେ 30 ଅଧ୍ୟାୟରେ, ଯାର ପୌରଷ ଭାବେ ମୋହେ ମତେ ନ ଜାଣନ୍ତି ନିଶ୍ଚୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯାର ପୁରୁଷ ଭାବରେ ଦେଖୁଥିବା ସ୍ତ୍ରୀ ଲୋକମାନେ ବା ଗୋପାଙ୍ଗନା ମାନେ ମଧ୍ୟ ବି ଏ ଭଗବତ ଚରଣାରବିନ୍ଦରେ ପଶିଗଲେ। ତାର କାରଣ ହେଉଛି, ଯାର ଶବ୍ଦର ଅର୍ଥକୁ ଲୋକମାନେ ବା ପଣ୍ଡିତମାନେ ତାକୁ ବିକଳାଙ୍ଗ ଅବସ୍ଥାରେ ତାଙ୍କୁ ବୁଝନ୍ତି, କିନ୍ତୁ ଯାର ଶବ୍ଦ ଉପପତ୍ତି ନୁହଁ। ଏଇ ଜାଗାରେ ଜଗନ୍ନାଥ ଦାସ ଯେହେତୁ ଏହାର ମୂଳଟା ହେଉଛି ମହାରାଜ ପରୀକ୍ଷିତ ଯିଏକି ମୁମୁକ୍ଷ ଅବସ୍ଥାରେ ଥିଲେ, ତାଙ୍କୁ ଯେତେବେଳେ ଜଣେ ମହର୍ଷିରୁ ମହର୍ଷି ଯିଏକି ପ୍ରଭୁପାଦ, ଯିଏକି ଆମର ପରମହଂସ ଚୂଡ଼ାମଣି ଶ୍ରୀ ଶୁକଦେବଜୀ ମହାରାଜ ଯାହାକୁ କହୁଛନ୍ତି, ଏ ଜାରକୁ ଉପପତି ହିସାବରେ ତାକୁ ଗ୍ରହଣ କରିନାହାନ୍ତି। ଜାର ଶବ୍ଦର ଅର୍ଥ ଅଛି ଯ ଜରୟତି କାମଃ ସଜାରହ, ଯାହାକୁ ଆଶ୍ରୟ କଲେ କାମନା ଶକ୍ତି, କାମନା ଯାହା ଥାଏ ନା କାହିଁକି, ଇନ୍ଦ୍ରିୟର ଯାହା କିଛି ବଳ ବା ଉଦ୍ବେଗ ଥିଲେ ମଧ୍ୟକୁ ଯେ ତାକୁ ଜାରି ଦିଏ, ଅର୍ଥାତ୍ ତାକୁ ନଷ୍ଟ କରିଦିଏ, ତାର ନାମ ହେଉଛି ଜାର ପୁରୁଷ। ଅତଏବ ବ୍ରଜେର ନନ୍ଦନ ଭଗବାନ ସଚିଦାନନ୍ଦ ଶ୍ରୀକୃଷ୍ଣ ହିଁ ଜାର ପୁରୁଷ ହେଇଥିବାର ହେତୁରୁ ତାଙ୍କୁ ଯେଉଁ ସ୍ତ୍ରୀମାନେ, ଯେଉଁମାନେ ମଧ୍ୟ ବି ତାଙ୍କୁ ଆଶ୍ରୟ କରନ୍ତି, ତାଙ୍କର କାମନା ବାସନା ଯାହା କିଛି ଅଛି ସବୁ ଜାରି ହୋଇଯାଏ। ଏଣୁ ସେହି ମହାପୁରୁଷୋତ୍ତମଙ୍କୁ ଆଶ୍ରୟ କରିଥିବା ହେତୁରୁ ଏହି ସଂସାର ଭିତରେ ଯେଉଁମାନେ ଏ ଅବସ୍ଥାକୁ ଆସିବେ, ସେମାନେ ନିଶ୍ଚିନ୍ତ ଭାବରେ ଭଗବତ ଚରଣାରବିନ୍ଦରେ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଯାହା ହଉ, ଭାଗବତ ତତ୍ତ୍ୱ ମାଧ୍ୟମରେ ଗୋଟିଏ ସୁନ୍ଦର ଦର୍ଶନ କହିଛନ୍ତି, ଯାହାକି ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଲେ ନାରୀ ସ୍ୱାଧୀନତା, ତାକୁ ଟିକେ ଜଗନ୍ନାଥ ଦାସ ଲେଖିଦେଇଛନ୍ତି ନାରୀମାନେ ପାଠ ନ ପଢ଼ିଲେ ମଧ୍ୟ ମୋକ୍ଷ ପ୍ରାପ୍ତି ହକଦାର ହୋଇପାରିବେ। ନାରୀମାନଙ୍କୁ ଧର୍ମ ମାର୍ଗରେ ମାର୍ଗୀ ହେବାର ସୂତ୍ର ମଧ୍ୟ ବତେଇ ଦେଇ ଯାଇଛନ୍ତି ଭାଗବତ ମାଧ୍ୟମରେ। ଆମ ପାଖରୁ ସିଏ ଦୂରରେ ଥିଲେ ମଧ୍ୟ ବୁଝିବା ଜାଣିବା ଆମମାନଙ୍କ ଦ୍ୱାରା ହୋଇନଥିଲେ ମଧ୍ୟ ଆପଣମାନଙ୍କ ଭଳି ବୟୋଜ୍ୟେଷ୍ଠ ପ୍ରବକ୍ତାମାନେ ତାକୁ ଲୋକଲୋଚନକୁ ଆଣିଛନ୍ତି। ଜନଜଗତକୁ ସଚେତନ କରନ୍ତୁ, ନାରୀମାନେ ସଚରିତ୍ର ହୁଅନ୍ତୁ, ନାରୀ ଜଗତର ପୁନରୁଦ୍ଧାର ହଉ, ଏହା ହିଁ ଆମର କାମନା। ଆଜିର ଦିନରେ ଆମେ ଧ୍ୟେୟ କରିବା, ନାରୀ ଜାତି ଚାହିଁଲେ ଏ ଦେଶ, ଏ ପୃଥିବୀ ମଧ୍ୟ ବଦଳିଯିବ। ଆଜି ଯେଉଁ କଳିର କଳଙ୍କ ଭିତରେ ଆମେମାନେ ଛଟପଟ ହଉଛେ, ଆମମାନଙ୍କ ଭିତରେ ଶାନ୍ତି ନାହିଁ, ମୁକ୍ତି ନାହିଁ, ଭକ୍ତିର ଭାବ ନାହିଁ। ନାରୀମାନେ କିନ୍ତୁ ଯଦି ସ୍ୱଭାବରେ ପରିବର୍ତ୍ତନ କରନ୍ତି, ପରିବାରରେ ଶାନ୍ତି ଆସିବ, ଆଉ ପରିବାରରେ ଶାନ୍ତି ମାନେ ବିଶ୍ୱରେ ଶାନ୍ତି ଆସିବ।
ଶେଷରେ ଯେଉଁ ଦର୍ଶକ ଭାଇମାନେ, ଭଉଣୀମାନେ ସୁଦୂରରୁ ମଧ୍ୟ ଥାଇ ଏହି ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ ବିନମ୍ର ପ୍ରଣାମ।
ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।